ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆମମାନେ ଶ୍ରାବଣ ମାସର ଏହି ପବିତ୍ର ସକାଳରେ ବାହାରିଲୁ ପୁରୀ ଲୋକନାଥଙ୍କ ପାଖରେ ଶ୍ରାବଣ ଜଳାଭିଷେକ କରିବା ପାଇଁ। ଆଉ ଆମମାନଙ୍କ ସହିତ ସିପୁନା ମଧ୍ୟ ଅଛି। ଚାଲନ୍ତୁ ଦେଖାଇବା, ସମସ୍ତେ ଦେଖାଇବା ସେଇଠି ପୁରୀରେ। ଆଉ ରାସ୍ତାରେ କିଛି ରାସ୍ତାର ଅନୁଭୂତି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆମେ ଲୋକନାଥକୁ ଯିବା ବାଟରେ ଗୋଟେ ସ୍ଥାନରେ ସବୁ ବର୍ଷ ଆମର ବୋଲବମ୍ ସଂଗଠନ ରହିକି ଭୋଜିର ଗୋଟେ ଛୋଟ ରୋଷେଇ ହେଇଥାଏ, ଆଉ ସମସ୍ତେ ଏଠି ଭୋଜନ ସାରି ପାଣି ଉଠାଇବାକୁ ଯାଆନ୍ତି। ଆଉ ଆମ ସହିତ ଆମ କାଉଡ଼ିଆ ଭାଇ ବବୁଲ ମଧ୍ୟ ଅଛି। ଆଉ ଅନ୍ୟମାନେ ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, ସ୍ଥାନ ଦେଖା ହେଉଛି। ଆଉ ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସିପୁନା ଏଠି ଅଦା କୁଟିବାରେ ବ୍ୟସ୍ତ। ଆଉ ଆମ ସହିତ ରୋଷେଇଆ ନନା, ମୋର ସାନ ଭାଇ କୃଷ୍ଣା ଅଛି। ଆଜି କୃଷ୍ଣା, କ'ଣ କ'ଣ ସବୁ ଆଇଟମ୍ ହେବ?
ଅନ୍ନ, ମୁଗ ଡାଲମା, ଆଉ ଶାଗ ଭଜା, ଆଉ ଆଳୁ ଭର୍ତ୍ତା।
କେତେ ଜଣଙ୍କ ପାଇଁ ଏ ରୋଷେଇର ଆୟୋଜନ?
ଏଟା ପ୍ରାୟ 35ରୁ 40।
ଆମର ଟିମ୍ଟା ବହୁତ ବଡ଼ ଟିମ୍ ନାଇଁ?
ଗରମ ଭାତ ଆଳୁ ଭର୍ତ୍ତା ହବ।
ଆଚ୍ଛା, ହଉ ତାହେଲେ ବର୍ତ୍ତମାନ ଆମର ଏଠି ରୋଷେଇର ଆୟୋଜନ ଚାଲିଛି, ଆଉ କୃଷ୍ଣା ଅନ୍ୟମାନେ ମଧ୍ୟ ଏଠି ରୋଷେଇର ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି।
ॐ नमः शिवाय। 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 ଡିବି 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 ଡମ୍ବରୁ ବାଜେ ରେ, ଧମ୍ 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 ମେଦିନୀ କମ୍ପେ ରେ। ଡିବି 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 ଡମ୍ବରୁ ବାଜେ ରେ, ଧମ୍ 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 ମେଦିନୀ କମ୍ପେ ରେ। ହେ ନାଗ ନାଗ ନାଗେଶ୍ୱର, ଶିରେ ଗଙ୍ଗା ତୁମେ ଗଙ୍ଗାଧର, ଦେବତା ଦାନବ ହାତ।
ଆମେ ଦର୍ଶକ ବନ୍ଧୁ, ରାତି ହେଇଗଲାଣି। ଆମେ ସମସ୍ତେ ପାଣି ଆଣି ବର୍ତ୍ତମାନ ଲୋକନାଥଙ୍କ ପାଖରେ ପହଞ୍ଚୁ। ଆସନ୍ତାକାଲି ସକାଳେ ଲୋକନାଥଙ୍କୁ ଜଳାଭିଷେକ କରିବୁ। କିନ୍ତୁ ଗୋଟେ ଖୁବ୍ ସୁନ୍ଦର ଜିନିଷ ଏଠି ଆମେ ଦେଖୁଛୁ ଯେ ଆମେ ଯେଉଁଠି ଆଜି ରାତ୍ରି ଯାପନ କରିବୁ, ସେ ସ୍ଥାନରେ ଗୋଟେ ସାହିଟିଏ ଅଛି, ଆଉ ସେ ସାହିରେ ସେଠିକାର ବାସିନ୍ଦାମାନେ ସୁନ୍ଦର ଭାବେ ଭଜନ ଓ ସଂକୀର୍ତ୍ତନ କରୁଛନ୍ତି। ଏଠି ଗୋଟେ ଆନନ୍ଦଦାୟକ ପରିବେଶ ସୃଷ୍ଟି ହେଉଛି, ଆଉ ଏମାନଙ୍କ ଭିତରେ ଏକତା ଆଉ ଏକ ମନୋଭାବ ବହୁତ ସୁନ୍ଦର ଭାବେ ବାରି ହୋଇପଡ଼ୁଛି।
ଆପଣମାନଙ୍କୁ ଦେଖାଉଛି କେମିତି ସେମାନେ ଏହି ସ୍ଥାନରେ ଭଜନ ସଂକୀର୍ତ୍ତନ ମାଧ୍ୟମରେ ନିଜର ଏକତା ଆଉ ପରମ୍ପରାକୁ ବଜାୟ ରଖିଛନ୍ତି।
କୂଳରେ ପଡ଼ିଅଛି ହତା, ଯମୁନା କୂଳରେ ପଡ଼ିଅଛି ହତା। କାଳିଆ ଦଗାଦିଆ କପଟିଆ କି ରଙ୍ଗେ
ଏଠି ଆମର ରାତ୍ରି ରୋଷେଇର ବ୍ୟବସ୍ଥା ଚାଲିଛି। ସାନ ଭାଇ କୃଷ୍ଣା ତାର ରୋଷେଇରେ ମନ ଦେଇ ରୋଷେଇ କରୁଛି ଆମ କାଉଡ଼ିଆ ଭାଇମାନଙ୍କ ପାଇଁ। ଆଉ ଏଠି ଆମେ ପହଞ୍ଚିଲା ପରେ କୃଷ୍ଣା ଆମମାନଙ୍କ ପାଇଁ ପକୁଡ଼ି ଛାଣି ରଖିଥିଲା। କିଛି ଜଳଖିଆ ଆମେ କରୁଛୁ। ଖୁବ୍ ସୁନ୍ଦର ଜିନିଷ ଆଜ୍ଞା। ଆପଣମାନେ ଏଇ ପରିବେଶକୁ ଯେଉଁ ଲକ୍ଷ୍ୟ କଲେ, ଏ ପରିବେଶରେ ବିଶେଷ କରି ଏ ଅଞ୍ଚଳର ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯୁବକ ଏବଂ ବୃଦ୍ଧ ସମସ୍ତେ ଏହି ଭଜନ ଆଉ ସଂକୀର୍ତ୍ତନରେ ନିଜର ସମୟକୁ ମଗ୍ନ କରିଦେଉଛନ୍ତି। ଆଉ ଖୁବ୍ ସୁନ୍ଦର ବାତାବରଣ, ଗୋଟେ ଆଧ୍ୟାତ୍ମିକ ବାତାବରଣ ନିହାତି ଭାବେ ଏ ଅଞ୍ଚଳରେ ସୃଷ୍ଟି ହେଉଛି। ଆଉ ଏ ଜିନିଷ ଦେଖି ଆମେ ନିଜକୁ ଧିକ୍କାର ମନେ କରୁଛୁ ଯେ ଆମେ ଗୋଟେ ଗ୍ରାମାଞ୍ଚଳରୁ ଆସୁଛୁ ଆଉ ଆମ ଗ୍ରାମାଞ୍ଚଳରେ ଯୁବପିଢ଼ିର ଅବସ୍ଥା କ'ଣ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଏଇ ଯେଉଁ ମଣ୍ଡପରେ ଯୁବକଠୁ ଆରମ୍ଭ କରି ବୃଦ୍ଧ, ମହିଳା ସମସ୍ତେ ଏଠି ଏକାକାର। ସମସ୍ତେ ଏଠି ନିଜର ପରମ୍ପରା ଆଉ ଆଧ୍ୟାତ୍ମିକ ସଂସ୍କୃତିକୁ ବଜାୟ ରଖିଛନ୍ତି ଆଜ୍ଞା। ସକାଳୁ ପ୍ରଭୁ ଲୋକନାଥଙ୍କ ମନ୍ଦିରରେ ଜଳଲାଗି କରିସାରି ଆମେମାନେ ଆସିଥିଲୁ। ଏବେ ଯାଉଛୁ ପୁଣି ଆଉଥରେ ବାବା ଲୋକନାଥଙ୍କର ଦର୍ଶନ କରିବୁ। ମୋ ସହିତ ମୁଁ ମୋବାଇଲ ନେଇନଥିଲି, ତେଣୁ ଆପଣମାନଙ୍କୁ ଯିବା ବାଟରେ ମଧ୍ୟ କିଛି ଦୃଶ୍ୟ ଦେଖାଇବି। ବୋଧ ହୁଏ ମନ୍ଦିର ଭିତରକୁ ମୋବାଇଲ ପ୍ରବେଶର ଅନୁମତି ନାହିଁ ବୋଧେ ନା? ମୋବାଇଲ ଯାଉନି। ଦେଖିବା ଯଦି ଯାଇପାରୁଥିବ। କିନ୍ତୁ ପ୍ରଶାସନିକ ନିୟମ ଆଉ ଗୋଟେ ଶାଳୀନତା ଦୃଷ୍ଟିରୁ ମୁଁ କଦାପି ମନ୍ଦିର ଭିତରେ ମୋବାଇଲରେ ସୁଟିଂ କରିବି ନାହିଁ। ଆପଣମାନଙ୍କୁ ମନ୍ଦିର ବାହାରେ କାଉଡ଼ିଆଙ୍କର କେମିତି ଭିଡ଼ ଲାଗିଛି ନିଶ୍ଚୟ ଭାବେ ଦେଖେଇବି। ନିହାତି ଭାବେ ଦେଖିବା କଥା ଆଜ୍ଞା। କାଲି ରାତି 10ଟା ବେଳୁ ପ୍ରାୟ ଆମେ ଲକ୍ଷ୍ୟ କରୁଛୁ ଲମ୍ବା ଧାଡ଼ି ଲାଗିଛି ବାବା ଲୋକନାଥଙ୍କ ପାଖରେ ଜଳ ଲାଗି କରିବା ପାଇଁ। 12ଟା ବେଳୁ, ମଧ୍ୟରାତ୍ର 12ଟାରୁ ଜଳ ଲାଗି ଆରମ୍ଭ ହୋଇଥିଲା। ଭକ୍ତମାନେ ଜଳ ଲାଗି ସେତେବେଳୁ ଆରମ୍ଭ କରିଛନ୍ତି। ତ ବହୁତ ଲୋକଙ୍କର ସମାଗମ ହେଇଛି ଏଠି। ସୁନ୍ଦର ଲାଗୁଛି ପରିବେଶଟା।
ଯୋଡ଼ନ୍ତି ତୁମ ଛାମୁରେ ଡିବି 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 ଡମ୍ବରୁ ବାଜେ ରେ, ଧମ୍ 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 ମେଦିନୀ କମ୍ପେ ରେ। ତ୍ରେତୟାରେ ଶ୍ରୀରାମଙ୍କର ସାଜିଥିଲା ସାନ ଭାଇ, କଳିଯୁଗରେ ଜଗନ୍ନାଥଙ୍କ ହେଲା ପୁଣି ବଡ଼ ଭାଇ। ଓ ତ୍ରେତୟାରେ ଶ୍ରୀରାମଙ୍କର ସାଜିଥିଲା ସାନ ଭାଇ, କଳିଯୁଗରେ ଜଗନ୍ନାଥଙ୍କ ହେଲା ପୁଣି ବଡ଼ ଭାଇ। ତୁମେ ଯୁଗେ ଯୁଗେ ଯୋଗେଶ୍ୱର, ପାପ ହରିନି ବଲିହର, ଧୂପ ଦୀପ।
ଏପଟରେ କ'ଣ ଶ୍ମଶାନ କାଳୀ ମନ୍ଦିର।
ସ୍ୱର୍ଗଦ୍ୱାରର ଠିକ୍ ସଂଲଗ୍ନ ପ୍ରାଚୀର ପାଖରେ। ଯେଉଁ ସ୍ଥାନର ଗୋଟିଏ ଗୋଟିଏ ଧୂଳି କଣିକାରେ ମଧ୍ୟ ପବିତ୍ରତା ଭରି ରହିଛି, ଆମେ ସେହି ପବିତ୍ର ସ୍ୱର୍ଗଦ୍ୱାରରେ ଉପସ୍ଥିତ, ଯେଉଁଠି ମଣିଷର ସବୁ ଗର୍ବ ଅହଙ୍କାରର ସମାପ୍ତି ହୋଇଥାଏ। ପ୍ରତ୍ୟେକ ମଣିଷର ଶେଷ ଇଚ୍ଛା ଥାଏ ଯେ ତା'ର ଶେଷ ସଂସ୍କାର ସ୍ୱର୍ଗଦ୍ୱାରରେ ହେଉ। କିମ୍ବଦନ୍ତୀରେ ଅଛି ଏବଂ ଲୋକକଥାରେ ଅଛି ଯେ ପ୍ରତ୍ୟହ ଏହି ମାର୍ଗ ଦେଇ ଦେବତାମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥାନ୍ତି, ଯେଉଁଥିପାଇଁ କି ଏହି ସ୍ଥାନର ନାଁ ସ୍ୱର୍ଗଦ୍ୱାର ରଖାଯାଇଛି। ଜଗନ୍ନାଥ ଧାମ ପୁରୀକୁ ଆସିବା ଆଉ ସମୁଦ୍ର କୂଳ ଯଦି ନ ବୁଲିବା, ତାହେଲେ ପୁରୀ ଭ୍ରମଣର ଅଫସୋସ ନିହାତି ଭାବେ ରହିଯିବ। ଆଉ ବର୍ତ୍ତମାନ ଆମେ ବନ୍ଧୁମାନେ ଏକା ସାଙ୍ଗରେ ଆସିଛୁ, ବେଳାଭୂମିରେ ମହୋଦଧିରେ ସ୍ନାନ କରିବୁ ଆଉ କିଛି ସମୟ ସମୁଦ୍ରର ଏ ପ୍ରାକୃତିକ ଶୋଭାକୁ ଉପଭୋଗ କରିବାକୁ ଆସିଛୁ। ଆପଣମାନଙ୍କୁ ଦେଖେଇବି ୟା ଭିତରେ ଆମମାନଙ୍କର କେମିତି ସମୁଦ୍ରରେ ମଜା କରୁଛୁ, ତାହା ମଧ୍ୟ ଆପଣ ଦେଖିବେ। ଭାଇମାନେ ଆମର ସମୁଦ୍ରରେ ଖେଳି ଖେଳି ପୁରା ହାଲିଆ ହେଇଗଲେଣି, ଏବେ ବିଶ୍ରାମ କରୁଛନ୍ତି ପାଣିରେ ଗଡ଼ି ଗଡ଼ି। ମହୋଦଧିରେ ଗାଧୋଇବା ସରିଗଲାଣି। ଭାଇମାନଙ୍କର ଭିଡ଼ିଓ ଆଉ ଫଟୋ କରିବାରେ ମୁଁ ବ୍ୟସ୍ତ ଅଛି। ଲହଡ଼ି ଆଜି ଜୁଆର ଖୁବ୍ ଜୋରରେ ହେଉଛି, ମଜା ଲାଗୁଛି କିନ୍ତୁ ବିପଜ୍ଜନକ ମଧ୍ୟ। ତେଣୁ ଯେଉଁମାନେ ବି ପୁରୀ ସମୁଦ୍ରରେ ଖେଳୁଛନ୍ତି, ସମ୍ପୂର୍ଣ୍ଣ ଭାବେ ସୁରକ୍ଷାର ସହିତ ଖେଳନ୍ତୁ। କେହି ବି ଅଧିକା ଭିତରକୁ ଯାଆନ୍ତୁ ନାହିଁ, ଯାହାଦ୍ୱାରା କି କିଛି ଦୁର୍ଘଟଣା ଘଟିଯାଇପାରେ। ସିପୁନା, ତୁ କାହିଁ ଖେଳିଲୁନି?
ମତେ ଭାରି ଡର ଲାଗେ।
କାହିଁ? ଗଡ଼ିଆରେ ତ ବୁଡ଼ ମାରୁଛୁ, ଗାଁ ଗଡ଼ିଆରେ, ଏଠି କାହିଁ ଡର ଲାଗୁଛି?
ପ୍ରବଳ ଲହଡ଼ି ଯାଉଛି, ଆଜି ଲଘୁଚାପ ହେଇଛି। ସେଇଥିପାଇଁ ମତେ ଭାରି ଡର।
ତୁ ଯଦି ସମୁଦ୍ରରେ ଏଠି ଯଦି ବୁଡ଼ିଗଲୁ, କୋଉଠି ଯାଇ ଉଠୁ? ପାରାଦୀପରେ ଉଠୁନୁ ଆଉ କୁଆଡ଼େ?
କୋଉଠି ଉଠିବି କିଏ ଜାଣେ।
ଜାଣିନୁ? ପଳେଇଲେ ପଳେଇବୁ, ଆଣ୍ଡାମାନ ପଳେଇବୁ, ସେଠି ଗୋଟେ ଝିଅ ଆମର ଦେଖି ଗୋଟେ ବୋଉ ନେଇ ଆସିବୁ, ଆଉ କ'ଣ ହବନି? ସିପୁନା ଲାଜ କରୁଛି। ସିପୁନା ଆମର ସୁନା ପିଲାଟିଏ, ଜମା ସମୁଦ୍ର ଭିତରକୁ ଗଲା ନାହିଁ। ପାଣି ମୁଣ୍ଡରେ ମାରୁଛୁ ନା ନାହିଁ?
ଆଉ ଆଉ ଆସିଲି, ନମସ୍କାର ହେଲି ଆଗେ।
ହଁ? ବାସ୍, ମହୋଦଧି ଇଏ, ବୁଝିପାରିଲୁ? ଏଟା ହେଉଛି ମା ଲକ୍ଷ୍ମୀଙ୍କର କ'ଣ ଜନ୍ମସ୍ଥାନ, ମା ଲକ୍ଷ୍ମୀଙ୍କର ବାପଘର।
ନା କ'ଣ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଅନ୍ତତଃ ଆମମାନଙ୍କ ପାଖରେ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଚାଲିଲୁ। ଶୁଣାଯାଉଛି ଆଜି ଠାକୁରଙ୍କର କୌଣସି ବିଶେଷ ନୀତି ଥିବା କାରଣରୁ ପହଡ଼ ପଡ଼ିଯାଇଛି। ତଥାପି ବି ଆମର ଦୃଢ଼ ବିଶ୍ୱାସ ଅଛି, ଯେପର୍ଯ୍ୟନ୍ତ ଠାକୁରଙ୍କୁ ଆମେ ଦର୍ଶନ ନ କରିଛୁ, ମହାପ୍ରଭୁଙ୍କୁ ଦର୍ଶନ ନ କରିଛୁ, ଆମେ ଫେରିବୁ ନାହିଁ। ଆମେ ଯାଉଛୁ ବର୍ତ୍ତମାନ ପୁରୀ ମନ୍ଦିରକୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ଦର୍ଶନ ସାରି ବର୍ତ୍ତମାନ ଆମେମାନେ ଆମ ଘର ମୁହାଁ ହେଉଛୁ। ଆଉ ପ୍ରସାଦ ସେବନ ସହିତ ବହୁତ କିଛି ଆନନ୍ଦଦାୟକ ଏବଂ ଅଭୁଲା ଅନୁଭୂତି ଆଜି ଶ୍ରୀମନ୍ଦିର ଭିତରେ ଆମକୁ ମିଳିଥିଲା। ଆପଣଙ୍କୁ କହିଥିଲି ଯେମିତିକି ଚିତାଲାଗି ଅମାବାସ୍ୟା ହେତୁ ଠାକୁରଙ୍କର ପହଡ଼ 2ଟା ବେଳୁ ପଡ଼ିବାର ଥିଲା, 4 ଘଣ୍ଟା ପର୍ଯ୍ୟନ୍ତ ଠାକୁରଙ୍କର କୌଣସି ଏକ ବିଶେଷ ବେଶ ପାଇଁ। କିନ୍ତୁ କାଳିଆର ଲୀଳା, ଭଗବାନଙ୍କର ଅପରମ୍ପାର କରୁଣା, ଆମେ ପହଞ୍ଚିଲୁ ପ୍ରାୟତଃ 2ଟା ପରେ, 2ଟା ପରେ ନା, ହଁ, 2ଟା ପରେ ପହଞ୍ଚିଲୁ। କିନ୍ତୁ ସେ ପର୍ଯ୍ୟନ୍ତ ବି ଠାକୁରଙ୍କର ପହଡ଼ ପଡ଼ିନଥିଲା ଏବଂ ଆମେ ଠାକୁରଙ୍କୁ ବହୁତ ସୁନ୍ଦର ଭାବେ ଅତି ନିକଟରୁ ଦର୍ଶନ କରିଥିଲୁ।
ଜଗତସିଂହପୁର ସେ ମାଛ ଗାଁ କେନାଲ ବନ୍ଧରେ ଯୋଉ ଘାଇ ହେଇଛି, ସେ ପାଖାପାଖି ଦଳେଇ ଘାଇ।
ଏଇ ଦୋକାନରୁ ମାନସନା ଆଉ ମୁଁ ଜଗନ୍ନାଥଙ୍କର ସୁନାବେଶର ସୁନ୍ଦର ଛବିଟିଏ କିଣିଲୁ। ଆମ ସହିତ ଦୋକାନର ମାଲିକ ଅଛନ୍ତି। ଆଜ୍ଞାଙ୍କ ପରିଚୟଟା ପଚାରିବି। ଆଜ୍ଞା, ନାଁଟା କହିବେ?
ଲକ୍ଷ୍ମୀଧର ପାତ୍ର।
ଲକ୍ଷ୍ମୀଧର ପାତ୍ର। ଆପଣଙ୍କ ଘରଟା ଏଇଠି ପୁରୀ? ପୁରୀ ଲୋକାଲ ପୁରା? ଆଚ୍ଛା, କେତେ ବର୍ଷ ହେବଣି ଏ ଦୋକାନ?
40 ବର୍ଷ।
40 ବର୍ଷର ଦୋକାନ ହେଲାଣି। କେବଳ ଏଇ ଆରମ୍ଭରୁ?
ଏଇ ଆରମ୍ଭରେ ଏଇ ଦୋକାନ।
ଠାକୁରଙ୍କର ଫଟୋ, ମୂର୍ତ୍ତି?
ସବୁ ଏ ଜିନିଷ।
ଏ ମୂର୍ତ୍ତି ସବୁ କାଠରେ?
ସବୁ କାଠରେ।
ବଡ଼ ବଡ଼ ମୂର୍ତ୍ତି ବି ଅଛି ସବୁ।
କାଠ ମୂର୍ତ୍ତି ଆମର ବଡ଼ ବଡ଼।
ହଁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ଭାଇଙ୍କ ପାଖରେ। ଠିକ୍ ପୁରୀ ମନ୍ଦିର ଠାରୁ ଅଳ୍ପ କିଛି ବାଟରେ। ଦୋକାନର ନାଁଟା କ'ଣ କହିଲେ?
ଲକ୍ଷ୍ମୀ ହ୍ୟାଣ୍ଡିକ୍ରାଫ୍ଟ।
ଲକ୍ଷ୍ମୀ ହ୍ୟାଣ୍ଡିକ୍ରାଫ୍ଟ। ବହୁତ ସୁନ୍ଦର ଦୋକାନଟିଏ ଆଉ ସୁନ୍ଦର କଲେକ୍ସନ୍ ମଧ୍ୟ ଅଛି। ଚାନ୍ଦୁଆ ଅଛି, ମାଳି, ଠାକୁରଙ୍କର ମୂର୍ତ୍ତି, ଫଟୋ, ବହୁତ କିଛି ଜିନିଷ ଏଠି ଅଛି। ଆପଣମାନେ ଏଠି ସୁଲଭ ମୂଲ୍ୟରେ ମଧ୍ୟ ପାଇପାରିବେ। ଆଉ ଭାଇଙ୍କର ବ୍ୟବହାର ଆଉ କଥାବାର୍ତ୍ତା ମଧ୍ୟ ବହୁତ ସୁନ୍ଦର। ଆଉ ନିହାତି ଭାବେ ଆସନ୍ତୁ, ନିଜ ପସନ୍ଦର ଜିନିଷ ଏଠୁ ନେଇଯାଆନ୍ତୁ। ଆଉ ଦେଖିବା, ଆମେ ବି ତ ଭାଇଙ୍କର ପ୍ରଥମ ଗରାଖ ହେଇଛେ। ଆମେ ଯାହା ଜିନିଷ ନେଇଛେ ତ ଆମକୁ ତ ଭଲ ଲାଗିଛି, ନିହାତି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ନା କ'ଣ? ଆଉ ଆଜ୍ଞା, କ'ଣ କୁହନ୍ତୁ?
ମୁଁ ଯାହା କହୁଛି।
ଆଜ୍ଞା। ମାନସ ଆମର ଘରକୁ ଫଟୋ ନେବ ବୋଲି ଏଠି ଫଟୋ ଚଏସ୍ କରୁଛି। ସୁନାବେଶ ମହାପ୍ରଭୁଙ୍କର ଖୁବ୍ ସୁନ୍ଦର ଫଟୋଟିଏ ହେଇଛି। ଆମ ମାନସନା ମହାପ୍ରଭୁଙ୍କର ସୁନାବେଶର ସୁନ୍ଦର ଫଟୋ ଚିତ୍ରଟି ଘରକୁ ନେବା ପାଇଁ ପସନ୍ଦ କରିଛି। ଖୁବ୍ ସୁନ୍ଦର ହେଇଛି ଫଟୋଟି। ଜଗନ୍ନାଥ ଦର୍ଶନ ପରେ ପୁରୀର ପ୍ରସିଦ୍ଧ ଖଜା ନ ନେଇକି ଆମେ କେମିତି ଯିବୁ? ତେଣୁ ଆମେ ଆସି ପହଞ୍ଚିଲୁ ପାଖରେ ଥିବା ଏକ ଖଜା ଦୋକାନରେ ପୁରୀର ପ୍ରସିଦ୍ଧ ଖଜା କିଣିବା ପାଇଁ।
ଭାଇ, ଏ
ଅଧିକା ପଇସା।
ପପି ଆମର ଖଜାରେ ମୁଲଚାଲ କରୁଛି। ପପି, ତୋ କଥା ଛିଣ୍ଡୁଛି ନା ନାଇଁ?
ସେଇଭଳିଆ କହୁଛନ୍ତି ଭାଇ, ଏ ଖଜା ରେଟ୍ ଅଲଗା, ସେ ଖଜା ରେଟ୍ ଅଲଗା।
ଆଚ୍ଛା, ଭାଇ ତୋ କଥା ରାଜି ହେଲା ନା ନାଇଁ?
ରାଜି ତ ହଉନାହାନ୍ତି ଆଉ।
ତୁ ତାହେଲେ ପାରୁନୁ ଆଉ, ଆମ ମୁରବୀ ପାଇଁ ତୁ ଯୋଗ୍ୟ ନୁହଁ। ଦର୍ଶକ ବନ୍ଧୁ, ଆମେ ଏବେ ପୁରୀ ବୁଲା ସାରି ବାହାରିଲୁ ଆମ ଗାଁକୁ, ଆମ ଘରକୁ। ଆଉ ଏଇଥିପାଇଁ ସମସ୍ତେ ଏକା ସାଙ୍ଗରେ ଜଗନ୍ନାଥଙ୍କ ନାମ ନେବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର କି ଜୟ, ସୁଭଦ୍ରା ମୈୟା କି।